ଦେଖନ୍ତୁ, ପ୍ରକୃତ କହିବାକୁ ଗଲେ ଦୀର୍ଘ 4 ବର୍ଷ ହେଲାଣି ସେ ମୋ ବିରୁଦ୍ଧରେ ଲାଗି ରହିଛନ୍ତି, କେବଳ ସେ ଫାଇନାନ୍ସିଆଲ ପ୍ରୋବ୍ଲେମକୁ ନେଇକି। ତାଙ୍କର ଯୋଉ ଡିମାଣ୍ଡ ଥିଲା 25 ଲାଖ, ଯୋଉଟାକି ମୁଁ ତାଙ୍କୁ ବିୟର କରିନଥିଲି। ତ ସେଇ ପଇସାର କଣ୍ଟ୍ରୋଭର୍ସିକୁ ନେଇକି ସେ ମୋର ଗୋଟେ ପରେ ଗୋଟେ ଫାଇଦା ଉଠେଇ ଚାଲିଛନ୍ତି। ଯେମିତି ମୋ ପର୍ସନାଲ କେସ୍କୁ ମାନେ ରିଲେସନକୁ ନେଇକି ପବ୍ଲିଶ କରିଥିଲେ, ବାପା ମାଆଙ୍କୁ ହାତ କରିକି ମୋ ନାଁରେ ବଦନାମୀ କରିଥିଲେ କି ମୁଁ ଘରକୁ ଯାଉନି, ଟଙ୍କା ଦଉନି, ଘର ସହିତ ମିଶୁନି, ଗୁଡ଼ାଇ ତାକୁ କଣ୍ଟ୍ରୋଭର୍ସି କରାଇଥିଲେ। ଆଉ ସବୁଠୁ ବଡ଼ କଥା, ଯେତେକ ବଡ଼ ବଡ଼ ମେଗା ଟୁର୍ଣ୍ଣାମେଣ୍ଟ ଆସୁଛି, ଯେମିତିକି ଏସିଆନ୍ ଗେମ୍ ହେଲା, କମନୱେଲ୍ଥ ଗେମ୍ ହେଲା, କି ଆମର ୱାର୍ଲଡ ଚାମ୍ପିଅନସିପ୍, ଟୋକିଓ ଅଲମ୍ପିକ୍, ତ ଏଇଭଳିଆ ବଡ଼ ମେଗା କମ୍ପିଟିସନ୍ ମୋ ମାଇଣ୍ଡଟାକୁ ଡାଇଭର୍ଟ କରିବା ପାଇଁ ବାରମ୍ବାର ମୋ ନାଁରେ ଆଲିଗେସନ୍ ଆଣୁଛନ୍ତି ଫେସବୁକ୍ ମାଧ୍ୟମରେ। ତ ସେଇ ବିଷୟରେ ମୁଁ ତାକୁ ବହୁତ ଥର କଣ୍ଟାକ୍ଟ କରିଥିଲି କି ତୋର ଯଦି କିଛି ବ୍ୟକ୍ତିଗତ କ'ଣ କାରଣ ଅଛି, ତାହେଲେ ଡାଇରେକ୍ଟ ମୋ ସହିତ ଡିଲ୍ କର। ସିଏ କହିବା କଥା କି ତୁ ଯେପର୍ଯ୍ୟନ୍ତ ମୋତେ ଟଙ୍କା ନ ଦେଇଛୁ, ସେ ପର୍ଯ୍ୟନ୍ତ ମୁଁ ତୋତେ ଏମିତି ପବ୍ଲିକ ପ୍ଲେସ୍ରେ ତୋ ବଦନାମ କରିବି, ତୋ କ୍ୟାରିୟରକୁ ବର୍ବାଦ କରିବି। ତ ଏଇଭଳିଆ କଲାକୁ ମୁଁ ତାକୁ କହିଲି, ଠିକ୍ ଅଛି, ମୁଁ ଟଙ୍କାଟେ ଦେବାର ନାହିଁ, ତୁ କେତେ ବଦନାମ କରିବା ଅଛି କର। କିନ୍ତୁ ଅତ୍ୟଧିକ ଯୋଉ ହେଲା ପରେ ମୁଁ ପରେ ଜାଣିବାକୁ ପାଇଲି ଯେ ସିଏ ବି ଗୋଟେ ଝିଅକୁ ଆଣିକି ରଖିଥିଲା ଘରେ 3 ବର୍ଷ ହେଲାଣି। ଯେହେତୁ ମୁଁ ଘର ସହିତ ମାନେ ଘରୁ ବାହାରେ ରହୁଛି, କ୍ୟାମ୍ପରେ ରହୁଛି, ଖେଳିବା ପାଇଁ ମୁଁ ଘରେ ଏତେ ଯାଇପାରୁନି। ତ ମୋ ମା ମତେ କହିଲା କି ମା କହିଲା, ଦୁତି ତୋ ପଛରେ ସିନା ତୋ ବଡ ଝିଅ ଲାଗିଛି, କିନ୍ତୁ ସିଏ ବା ଗୋଟେ ଝିଅକୁ ଆଣି ରଖିଛି। ଇଏ ଝିଅ ହଉଛି ବଙ୍ଗଳାଦେଶର ଝିଅ, ଯାହାର ଆଧାର ପ୍ରୁଫ କିଛି ନାହିଁ, କିନ୍ତୁ ସିଏ ଏବେ ଇଲେକ୍ସନରେ ଠିଆ ହେଇଛି, ପଞ୍ଚାୟତ ଇଲେକ୍ସନରେ ନୋମିନିରେ ପ୍ରାର୍ଥୀ ନେଇକି ଥିଲା, ଠିଆ ହେଇଥିଲା। ସେମିତି କହିଲା ପରେ ହଁ, ସେଇଟା ମୁଁ ସବୁ ଜାଣିଥିଲି, କିନ୍ତୁ ଯେହେତୁ ମୋ ନିଜ ପରିବାର କଥା, ତା ପର୍ସନାଲ ମ୍ୟାଟର କଥା, ମୁଁ ଏଟା ଶୋ କରିନଥିଲି କାହାକୁ ବି, ତାକୁ ଆକ୍ଷେପ ବି କରିନଥିଲି। କିନ୍ତୁ ଆଜି ସିଏ ଯେତେବେଳେ ମତେ ଧମକ ଦେଲା କି ତୋ ଲାଇଫଟାକୁ ମୁଁ ସ୍ପଏଲ କରିଦେବି, ତ ମାନେ ମୋ କୋଚଙ୍କୁ, ମୋ ସଂସ୍ଥାକୁ, ସମସ୍ତଙ୍କୁ ଟାର୍ଗେଟ ଦେଇ ଧମକ ଦେଇଛି କି ଦ୍ୱିତୀୟ କ୍ୟାରିୟରକୁ ବର୍ବାଦ କରିଦେମି, ଇଏ କରିଦେମି, ସିଏ କରିଦେମି, ମାନେ ଗୋଟେ ଜଣେ ଯେମିତି ମତେ ମାରିଦେବାର ଧମକ ଦେଲା ଭଳିଆ ଗୋଟେ ସ୍ପଏଲ କରିଛି ସେ। ତ ସେଥିପାଇଁ ମୁଁ ତାକୁ କହିଲି କି ତୁ ଯେତିକି ମୋ ବିଷୟରେ ସଂଗାର କରୁଛୁ, ତୋ ଠାରୁ ବି ମୁଁ ବି ସେତିକି ଜାଣିଛି। ତ ଯଦି ତୁ ଏତେ ସତୀ, ତାହେଲେ ଏତେ ଯଦି ଠିକ, ତାହେଲେ ତୋର ସେ ଝିଅ ସହିତ କି ରିଲେସନ, ଯୋଉ ଝିଅକୁ ତୁ ବଙ୍ଗଳାଦେଶରୁ ଆଣିକି ଭାରତୀୟ ନାଗରିକ କରିକି ତୁ ରଖିଛୁ, ଗୋଟେ ପୋଲିସର ଧମକ ଦେଇକି ନିଜକୁ ପୋଲିସ ବଲର ଫାଇଦା ଉଠଉଛୁ, ଆଇନର ଫାଇଦା ଉଠେଇକି ଯାହାକୁ ନାହିଁ ତାକୁ ନାଗରିକତା ଦେଇକି ନିଜ ଘର ରଖି ଇଲେକ୍ସନ ଲଢଉଛୁ, ମାନେ ଯୋଉଟା କି ମାନେ ସବୁ କରୁଛୁ, ତ ସେଇଟାକୁ ତୁ କୋଉ ପ୍ରକାର ଠିକ ହେଇଛୁ? ସିଏ ମତେ ଫେସବୁକରେ ଆକ୍ଷେପ କରିଥିଲା, ମୁଁ ବି ତାକୁ ଫେସବୁକରେ ଆକ୍ଷେପ କଲି।
ମାନେ ସେ ଆପଣ ସେ ପୋଷ୍ଟରେ ୟା ମଧ୍ୟ ଲେଖିଛନ୍ତି ଯେ ସେ କେବଳ ସେଇ ନୁହେଁ, ଆଗରୁ ଆହୁରି ମଧ୍ୟ କିଛି ପିଲାଙ୍କୁ ଆଣିଛନ୍ତି ବୋଲି।
ହଁ, ଆଗରୁ ବି ବହୁତ ମାନେ ଆଣନ୍ତି ପିଲା। ମୋର ମାନେ ମୁଁ ତ ଯେବେ ଘରେ ରୁହେନି ନା, କାରଣ ଖେଳ ପାଇଁ ମୁଁ କେବେ ନ୍ୟାସନାଲ କ୍ୟାମ୍ପ ପଟିଆରେ ରୁହେ, କେବେ କେରଳରେ ରୁହେ। ତ ମୁଁ ଏ ବିଷୟରେ ଏତେ ଜାଣିପାରେନି। ବାପା ମା ନିରୀହ, ତାଙ୍କୁ ଧମକ ଚମକ ଦେଇକି ସବୁ ଘରେ ଆଣି ରଖେ ଛୁଆଙ୍କୁ, ମାନେ ଝିଅମାନଙ୍କୁ ରଖନ୍ତି, କିଏ ନେପାଳ ତରଫରୁ ତ କିଏ ବାଂଲାଦେଶରୁ, କିଏ ଆସାମରୁ, ସବୁ ଏମିତି ଆସନ୍ତି। ଆଉ ପରେ ଜାଣିଲି ଯେ ଗାଁ ଲୋକ ମତେ କହିଲେ କି ସିଏ ଖେଳ ପିଲା ବୋଲି କହିକି ରଖେ, କିନ୍ତୁ ଖେଳ ପିଲା ଯଦି ଗୋଟେ ପିଲା, ସେ ତ ହଷ୍ଟେଲ ରହିକି ପ୍ରାକ୍ଟିସ କରିବ, ସ୍ପୋର୍ଟସ ଏକାଡେମୀ। ଆମ ଘର ପାଖରେ ତ ସେମିତି କିଛି ଗ୍ରାଉଣ୍ଡ ବି ନାହିଁ। ତ କେମିତି କୋଉ ଆଧାରରେ ପିଲାମାନେ ଆସି ଘରେ ରୁହନ୍ତି? ତାପରେ ରହିବେ, କିଏ 6 ମାସ ରୁହେ, କିଏ ବର୍ଷେ ରୁହେ, ତାପରେ ତାଙ୍କର ଖୋଜ ଖବର ବି ମିଳେନି ସେ ପିଲାଙ୍କର, ତ କୁଆଡେ ଯାଆନ୍ତି? ତ ଗୋଟେ କାଟାଗୋରୀ ଗଲେ କିଡନାପ ଯେମିତି କରନ୍ତିନି, କିଡନାପର ଆଣିକି ରଖନ୍ତି, ପରେ ପୁଣି ତାକୁ ପୁରା ଗାୟବ କରିଦିଅନ୍ତି। ତ ସେଇ ଟାଇପର ମୁଁ ତ ଜାଣିନଥିଲି। ମୋର ଭିତରେ ଯେତେବେଳେ ଇସ୍ୟୁ ହେଲା, ମୁଁ ଯେତେବେଳେ ଜାଣିଲି ପ୍ରକୃତ ଘଟଣା କଣ, ତାପରେ ଧୀରେ ଧୀରେ ଜାଣିଲି ଏଇଭଳିଆ ସବୁ ସେ କରୁଛି ଘରେ ରହିକି।
ଆପଣଙ୍କ ଭଉଣୀ ମଧ୍ୟ ଫେସବୁକରେ ବାରମ୍ବାର ଲେଖୁଛନ୍ତି ଯେ ଆପଣ ଆପଣଙ୍କ ବାପା ମାଙ୍କୁ ପଚାରୁନାହାନ୍ତି।
ସେଇଟା ତ ମିଛ ଇସ୍ୟୁ ଥିଲା ନା। ସେଇଟା ତ ଏଇ 2020ରେ ଅଲମ୍ପିକ ସମୟରେ ମତେ ଫୋକସ ଟିଭି ଚ୍ୟାନେଲକୁ ହାତ କରିକି ମତେ ବହୁତ ବଦନାମ କରିଥିଲା। ଆଉ ତାର ବି ଦୃଢ ମୁକାବିଲା ମୁଁ କରିଥିଲି, କେସ୍ ଅପିଲ କରିଥିଲି ହାଇକୋର୍ଟରେ। ଆଉ ତାର ବି ଜଜମେଣ୍ଟରେ ସେ ଫଇସଲା ହେଲା, ସେ ମିଛ କଣ୍ଟ୍ରୋଭର୍ସି କରିଥିବାରୁ ସେ ଫୋକସ ଟିଭି ମାଲିକ ଅଛି, ସେ ବି କେସରେ 3 ମାସ ଗଲା ଜେଲରେ।
ତ କେବଳ ଆପଣ ଆପଣଙ୍କ ଭଉଣୀଙ୍କ ମଧ୍ୟରେ କେବଳ ପଇସା ପତ୍ରକୁ ନେଇକି ବିବାଦ ଅଛି?
କେବଳ ପଇସା ପତ୍ର ବିବାଦ, ଆଉ ସେମିତି କିଛି ନାହିଁ। ଆଉ ତ ସିଏ ତ ତାର ଚାକିରି କରିଛି, ମୁଁ ତ ମୋର ଚାକିରି କରିଛି, ମୋ ଲାଇଫରେ ମୁଁ ଚଳୁଛି, ତା ଲାଇଫରେ ସେ ଚଳୁଛି, ସେମିତି କିଛି ନାହିଁ। ତା ବାପା ମାଙ୍କ ତ ଆମର ତ ଇଏ ନୁହେଁ କି ଦୁତି ଚାନ୍ଦ ଏକା ବାପା ମାଙ୍କର ଝିଅ। ଆମ ଘରେ 6 ଜଣ ଭଉଣୀ, 6 ଭଉଣୀ ଆମେ 3 ଜଣ ସବୁ ହଉଛି ଗଭର୍ଣ୍ଣମେଣ୍ଟ ସର୍ଭିସ। ମୋ ବଡ ଦିଦି ବି ଅଛି ଜବରେ ପୋଲିସରେ, ମୁଁ ବି ଅଛି ଓଏମସି ଅଫିସରେ, ମୋ ସାନ ଭଉଣୀ ସିଏ ବି କିଟ୍ରେ ଅଛି କମ୍ପ୍ୟୁଟରାଇଜରେ। ତ ସମସ୍ତେ ନିଜ ନିଜ ଗୋଟେ ଠିଆ ହେଇଛନ୍ତି। ତ ସମସ୍ତଙ୍କ ଦାୟିତ୍ୱ ହଉଛି ବାପାଙ୍କୁ ଦାୟିତ୍ୱ ନେବା। ତାପରେ ସେ ମିଛ ଆଲିଗେସନ ଆଣୁଛି ସବୁ।
ଓକେ, ତ ଆପଣଙ୍କ କୋଚ ରମେଶ ସାର୍ ଏବଂ ଅଚ୍ୟୁତ ସାମନ୍ତଙ୍କୁ ନେଇକି ମଧ୍ୟ ସେ ବାରମ୍ବାର ପୋଷ୍ଟ କରୁଛନ୍ତି, ଆମେ ଦେଖୁଛୁ ଫେସବୁକରେ, ଯେ ଯଦି ଆପଣଙ୍କ ଉପରେ ରାଗ ଅଛି ତାହେଲେ ସେମାନଙ୍କୁ ଟାଣିବାର କଣ ଆବଶ୍ୟକତା ଅଛି?
ଯେହେତୁ ସେମାନେ ମୋର ସପୋର୍ଟର ନା, ସେମାନେ ମତେ ଫାଇନାନ୍ସ ସପୋର୍ଟ କରୁଛନ୍ତି, ମୋରାଲ ସପୋର୍ଟ କରୁଛନ୍ତି, ତ ସିଏ ଚାହୁଁଛି କେମିତି ମୋ ଲାଇଫରେ ଏକା ହେଇଯାଏ, ମାନେ ସମସ୍ତେ ଯେମିତି ମତେ ଘୃଣା କରିବା ଆରମ୍ଭ କରନ୍ତୁ। ତ ଜଣେ ଜଣଙ୍କ କ୍ୟାରିୟର କେମିତି ବର୍ବାଦ କରିବେ, କାହାକୁ ଡିମୋଲାଇଜ କରିକି ହଉ, କାହାକୁ ଫାଇନାନ୍ସ ସପୋର୍ଟ ରଖିବା ପାଇଁ ହଉ, ବିଭିନ୍ନ ପ୍ରକାର ଷ୍ଟେପ ନେଇକି। ତାପରେ ଯେହେତୁ ସିଏ ବହୁତ ଉଦ୍ଧତ ହେଇଗଲାଣି, ବହୁତ ଉପରକୁ ଚଢିଗଲାଣି, ସେତେବେଳେ ଆଉ ସିଏ ଆଉ ନିଜର ପରକି ଭାବୁନି। ମୁଁ ତାକୁ ସିନା ନିଜର ଦିଦି ବୋଲି ଭାବିକି ସମ୍ମାନ ଦିଏ, ନମସ୍କାର କରେ, କିମ୍ବା ମୁଁ ନିଜର ଗୁରୁ ହିସାବରେ ଦେଖେ, କିନ୍ତୁ ତା ମୋର ସେ ମାନେ ନାହିଁ, ତା ଭାବନା କେବଳ କିଛି ପଇସା। ଏଇଟା ବି ଖୋଲା କଥା, ଯଦି ମୁଁ ତାକୁ ସାଙ୍ଗେ ସାଙ୍ଗେ 25 ଲକ୍ଷ ଟଙ୍କା ଡିଲ୍ କରି ଆକାଉଣ୍ଟ ପଠେଇଦେବି, ଦେଖିବ କାଲିଠୁ ସେ ଫେସବୁକରେ ପୁରା ନିଟ୍ ଆଣ୍ଡ କ୍ଲିନ୍ କରି ମୋ ନାଁରେ ଲେଖିବ। ଆପଣ ଜାଣିଥିବେ 2021 ବେଳେ ମଧ୍ୟ ସିଏ ଗୋଟେ ଫେସବୁକରେ ଗୋଟେ ପୋଷ୍ଟ ଦେଇଥିଲା ମୋ ଫଟୋ, ଯେତେବେଳେ ମୁଁ ତାର ଯୋଉ କିଛି ମାତ୍ରା ମୁଁ ତାକୁ ଫାଇନାନ୍ସ ସପୋର୍ଟ କରିଥିଲି, ତାପରେ ସେ ଲେଖିଥିଲା ଦୁତି ଚାନ୍ଦ ହେଉଛନ୍ତି ବେଷ୍ଟ ପ୍ଲେୟର ଆର ଓଡ଼ିଶା ଯାଜପୁର ଜିଲ୍ଲା ପାଇଁ ଗର୍ବର ଗୌରବ ବିଷୟ। ସେ ପୋଷ୍ଟ ଏବେ ବି ଅଛି ତାଙ୍କ ଆକାଉଣ୍ଟରେ, ସର୍ଚ୍ଚ କରିଲେ ପାଇପାରିବେ।
ତ ଯେମିତି ପୁଣି ଯେତେବେଳେ ସେ ଡିମାଣ୍ଡ କଲା, ମୁଁ ମନା କଲି ମୁଁ ଦେବିନି, ତ ପୁଣି ସେ ଲେଖିବା ଆରମ୍ଭ କଲା। ତ ମେନ୍ ହଉଛି ଫାଇନାନ୍ସ, ସବୁ ହଉଛି ଫାଇନାନ୍ସ।
ଅନେକ ସମୟରେ ଏହା ମଧ୍ୟ ଦେଖାଯାଉଛି ଆପଣଙ୍କର ଉଡବି ଯେ ଯାହାକୁ ଆପଣ ବାହା ହେବାକୁ ଯାଉଛନ୍ତି ଏବଂ ତାଙ୍କ ଫ୍ୟାମିଲିକୁ ମଧ୍ୟ ଟାର୍ଗେଟ କରୁଛନ୍ତି, ମାନେ ତାଙ୍କ ଉପରେ ଲେଖା ଲେଖି କରୁଛନ୍ତି।
ସିଏ ତ ସେଇ ଲେଖା ତ ସେ ନା, ଯାହା ଯାହା ସହିତ ମୋର ରିଲେସନ ସେଇମାନେ ତ ସେ ଟାର୍ଗେଟ କରୁଛନ୍ତି ନା। କେବେ କେବେ ସିଏମଙ୍କ ନାଁ ନେଇ ଲେଖୁଛନ୍ତି, କେତେବେଳେ ସାମନ୍ତ ସାର୍ଙ୍କ ନାଁ ଲେଖି ଦେଉଛନ୍ତି, କେବେ ମୋ କୋଚକୁ ନେଇ ଲେଖୁଛି। ଏବେ ତ ନରେନ୍ଦ୍ର ମୋଦି ସାର୍ଙ୍କ ସହିତ ଇଣ୍ଟରାକ୍ଟ କରିକି ଆସିଥିଲି ମୁଁ, ତାଙ୍କୁ ନେଇକି ବି ଗୁଡ଼ାଏ ଲେଖିଥିଲେ। ତ ମେନ୍ ପ୍ରୋବ୍ଲେମ ହଉଛି କଣ, ସିଏ ଲେଖିଲେ ସତୀ ସାବିତ୍ରୀ, କିନ୍ତୁ ମୁଁ ଯେତେବେଳେ ପୋଷ୍ଟ କରିଦେଉଛି ତାକୁ ନେଇ କଣ୍ଟ୍ରୋଭର୍ସି ହେଇଯାଉଛି। ନ୍ୟୁଜ୍ ହେଲା ମତେ ଲୋକ ଘୃଣା କରିବା ଆରମ୍ଭ କରୁଛନ୍ତି ଯେ ଘର କଳି ବାହାରକୁ ଆଣୁଛନ୍ତି। ଆରେ ଘର କଳି ବାହାର କିଏ ଆଣୁଛି? ପ୍ରଥମେ ତ ସିଏ ହିଁ ପୋଷ୍ଟ କରୁଛି ନା। ଯଦି ଘର କଳି ଏଇଟା ହେଇଥାନ୍ତା ତାହେଲେ ତ ଘରେ ସମାଧାନ ହେଇଯାଇଥାନ୍ତା। ବାପା ମା ତ ଅଛନ୍ତି, ଭାଇ ଭଉଣୀ ମାନେ ଅଛନ୍ତି, ରିଲେଟିଭ ବନ୍ଧୁବାନ୍ଧବ ଅଛନ୍ତି, ଘରେ ସମାଧାନ ହେଇଯାନ୍ତା। ସେ ଫେସବୁକ୍ ପୋଷ୍ଟରେ କଣ ପାଇଁ ପୋଷ୍ଟ କରୁଛି? ତାର ନିଶ୍ଚିତ ଭାବେ ଆକ୍ଷେପ ରଖିଛି ଦୁତି ଚାନ୍ଦକୁ କେମିତି ବର୍ବାଦ କରିବାର ଅଛି, ମୋର ଯୋଉ ସମ୍ମାନ ମୁଁ ମାନେ ଆଣିଛି ତାକୁ କେମିତି ସେ ବର୍ବାଦ କରିବାର ଅଛି, ନହେଲେ ତ ସେ କାହିଁ ଫେସବୁକରେ ପୋଷ୍ଟ।
ଆପଣ ବିଲକୁଲ, ଆପଣଙ୍କର ସେ ବଡ ଭଉଣୀ, ହଁ, ମାନେ ଆପଣଙ୍କ ଭିତରେ ଭଲ ସମ୍ପର୍କ ଥିଲା, ସେ ଆପଣଙ୍କୁ ହାତ ଧରି ଶିଖେଇଛନ୍ତି ମଧ୍ୟ। କେବେ ଆପଣ ଦୁହେଁ?
ନା ନା, ସେଇଟା ମିଛ କଥା। ଯେହେତୁ ବଡ ଭଉଣୀ, ତାକୁ ତାରିଫ କରିବା ପାଇଁ ମୁଁ ତାକୁ ପବ୍ଲିକ ପ୍ଲେସରେ ତାକୁ ଉଚ୍ଚ ଲେବୁଲକୁ ନେଇଥିଲି। ମୁଁ ହାତ ଧରି କେତେବେଳେ ଶିଖେଇଲି? ସେ ତ ଚାକିରି କରିଥିଲେ, କଟକରେ ରହିଥିଲେ। ତାଙ୍କ 2000 ମସିହାରୁ ଆରମ୍ଭ କରି 2005 ପର୍ଯ୍ୟନ୍ତ ସେ କଟକରେ ରହିଥିଲେ କଳା ବିକାଶ କେନ୍ଦ୍ରରେ, ପୋଲିସରେ। ମୁଁ ତ ସେତେବେଳେ ଛୋଟଟେ ହେଇଥିଲି, ପ୍ରଥମ ସ୍କୁଲରେ ପାଠ ପଢୁଥିଲି। ମୋ ପାଖରେ ନା କୋଚ୍ ଥିଲା ନା ପଡ଼ିଆ ଥିଲା। ମୋ ମା ମତେ ସେ ସମୟ ଗାଇଡ୍ କରିଥିଲା। ମୁଁ ନଦୀ ପଠାରେ ଦୌଡୁଥିଲି ବା ଗାଁରେ ଦୌଡୁଥିଲି କି ସ୍କୁଲ ଲେବୁଲରେ ପାଠ ପଢିବା ପାଇଁ ମା ମତେ ଯାହା ସପୋର୍ଟ କରୁଥିଲେ। ସିଏ କଣ କରୁଥିଲା ମତେ? ହାତ ଧରି କାହାକୁ କୁହାଯାଏ? ଯିଏ ଯୋଉ ପିଲାକୁ ନେଇକି ପୁରା ଛୋଟରୁ ତା ପାଖରେ ରଖେ, ଆଡପ୍ଟ କରି ରଖେ, ଭଲ ମନ୍ଦ ଦାୟିତ୍ୱ ବୁଝେ, ତାକୁ କୁହାଯାଏ। ସେ ତ ମୋ ଦାୟିତ୍ୱ କେତେବେଳେ ବୁଝିନଥିଲେ। ତାପରେ ମୁଁ ପଞ୍ଚମ ଶ୍ରେଣୀ ପାସ୍ କଲି କି ନାହିଁ, ତାପରେ ମୁଁ ଭୁବନେଶ୍ୱର ସ୍ପୋର୍ଟସ ହଷ୍ଟେଲ ଇଣ୍ଟରଭ୍ୟୁ ଦେଲି, ମୁଁ ପାଇଗଲି। ତାପରେ ସେଠୁ ତ 2006 ମସିହାରୁ କଣ୍ଟିନ୍ୟୁ ରହିକି ମୁଁ ଖେଳ ଆରମ୍ଭ କଲି। ଆଉ ସିଏ ମତେ କେତେବେଳେ ସପୋର୍ଟ କଲେ?
ଆପଣଙ୍କୁ କେବେ ଲାଗୁନି ଯେ ନାଇଁ ଗୋଟେ ଏକଦମ ରଫା ଦଫା ହେଇଯାଉ, ଯେମିତି କି ଏଇ ସମସ୍ୟାର ସମାଧାନ ହଉ, ଅଯଥାରେ ଆପଣ ବାରମ୍ବାର ମାନସିକ
ନା, ଆକ୍ଚୁଆଲି ମୁଁ ଏଇ ସମୟ ପାଇଁ ମୁଁ ଦିନେ ମୋ ବଡ ଦିଦିଙ୍କୁ ଡକେଇଥିଲି ଘରକୁ, ମୋ ଫ୍ୟାମିଲି ରିଲେଟିଭ ବଡ ବଡ ମୁଖ୍ୟ ଲୋକ ଅଛନ୍ତି, ସରପଞ୍ଚ, ସମସ୍ତଙ୍କୁ ଡକେଇଥିଲି। ସେଇ ସମୟରେ ସେ ଘରେ ହିଁ ରହିଲାନି, ଲୁଚିଗଲା, ଆସିଲା ହିଁ ନାହିଁ। ତାପରେ ଘର ମୁଁ ଘରକୁ ଗଲେ ସେ ଘରୁ ପଳେଇବ, ସେ ମୁଁ ଘରୁ ପଳେଇଲେ ସେ ଘରେ ବାପାଙ୍କୁ ଗାଳି ଗୁଲଜ କରିବ, ଦୁତିକି ତମେ ଏଣ୍ଟ୍ରି କରିବନି ଘରକୁ, ତାକୁ ଆ କରିବନି, ବିଭିନ୍ନ ପ୍ରକାର ଏଇଭଳିଆ। ଆଉ ମୁଁ ଶୁଣିଥିଲି ଭାଇ ଭାଇଙ୍କ ଭିତରେ ଶତ୍ରୁତା ହୁଏ, କିନ୍ତୁ ଭଉଣୀ ଭଉଣୀ ଭିତରେ ଏତେ ବଡ ଶତ୍ରୁତା ହୁଏ ବୋଲି ମୁଁ କେବେ ଜାଣିନଥିଲି, ଯୋଉଟା ମୋ ଦ୍ୱାରା ଘଟୁଛି।
ବାପା ମା ବାପା ମା ତ ବେଳେ ବେଳେ ମନ ଦୁଃଖ କରୁଥିବେ ୟାକୁ ନେଇକି।
ସମସ୍ତେ ଅଶାନ୍ତି, ଖାଲି ବାପା ମା ନୁହେଁ, ମୋ ଭଉଣୀ, ସାନ ସାନ ଭଉଣୀ ମାନେ ବି ଅଶାନ୍ତି। କାରଣ ଯେହେତୁ ସେ ପୋଲିସର ଦାଦାଗିରି ଦେଖୁଛି ନା, ସେ ପୋଲିସର ଧମକ ଦଉଛି ଯେ ସମସ୍ତଙ୍କୁ ଗୋଟେ ଗୋଟେ କରି ନେଇ ଜେଲରେ ପୁରେଇ ଦେମି, ସମସ୍ତଙ୍କୁ ବର୍ବାଦ କରିଦେମି, ଇଏ କରିଦେମି। ତାପରେ ନିଶାଡ଼ିଆଟା ଟିକେ ବହୁତ ନିଶାଗ୍ରସ୍ତ ଥିଲା। ଆଉ ଯେତେବେଳେ ଆମ ମାଇଣ୍ଡ ଆସେ ସେତେବେଳେ ଗପିବା ଆରମ୍ଭ କରିଦିଏ।
ଆଜ୍ଞା ଆଜ୍ଞା।
ସେଇଟା କେତେ ସହିବା ନିଜେ ତ ମୁଁ ଯେହେତୁ ଗୋଟେ ସେଲିବ୍ରିଟି, ମୁଁ କେତେ କହିବି ସାମ୍ନାକୁ ଆସିକି? କାରଣ ମୁଁ କହିଲା ମାନେ ସାଙ୍ଗେ ସାଙ୍ଗେ ଲୋକ ମତେ ହିଁ ଧରିବେ, କାରଣ ମୁଁ ଯେହେତୁ ସେଲିବ୍ରିଟି, ମତେ ଲୋକ ଚିହ୍ନା ଜଣା ମୋର ଯାହା ଅଛି, ତ ସମସ୍ତେ ଦୋଷ ମତେ ହିଁ ଦେବେ।
Okay, thank you.